ଚାଷୀ ମୁଣ୍ଡରେ ଚକଡ଼ା ଚଡ଼କ ପରେ କେଉଁଠି ଚାଷୀ ଫସଲ ଜାଳୁଛି ତ ଆଉ କେଉଁଠି ଚାଷୀ ଆତ୍ମହତ୍ୟା କରୁଛି। ଏଭଳି ସ୍ଥିତିରେ ଚାଷୀ ଆତ୍ମହତ୍ୟାକୁ ଗ୍ରହଣ କରୁନାହାନ୍ତି ସରକାର। ଆଜି ଏହାର ପ୍ରତିବାଦ କରିଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। କୃଷିମନ୍ତ୍ରୀ ଦାମୋଦର ରାଉତଙ୍କର ବାସଭବନକୁ ଧସେଇ ପଶିଛନ୍ତି ସଂଗଠନର ସଦସ୍ୟ। ଦାବି କରିଛନ୍ତି, ଚାଷୀ ଆତ୍ମହତ୍ୟା ରୋକିବାକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ ସରକାର।
କୃଷିମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶୁଛନ୍ତି ବିକ୍ଷୋଭକାରୀ। ଚାଷ କ୍ଷେତରେ ନିଆଁ ଲଗାଇଲେ କ୍ଷତିପୂରଣ ମିଳିବ ନାହିଁ ବୋଲି ଦାମଙ୍କ ବୟାନକୁ ବିରୋଧ କରି ଏଭଳି ପ୍ରତିବାଦ ଜଣାଇଛନ୍ତି ନବନିର୍ମାଣ ଯୁବ ଛାତ୍ର ସଂଗଠନର ସଦସ୍ୟ।
ଇସ୍ତଫା ଆମର ଦାବି। ଯିଏ ଚାଷୀମାନଙ୍କ ଉପରେ ଏଭଳିଆ ଅତ୍ୟାଚାର କଥା କହୁଛି, ଯାହା ମାଧ୍ୟମରେ ଆଜି ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି, ଯିଏକି ଆଜ୍ଞା ଉସ୍କଉଛନ୍ତି, ଯିଏକି ଚାଷୀକୁ ଉସ୍କଉଛନ୍ତି ମରିବା ପାଇଁ, ଯିଏ ଉସ୍କଉଛି ସେ ଦାମ ରାଉତ ଆମେ ଇସ୍ତଫା ଦାବି କରୁଛୁ ଆଜ୍ଞା।
ଆଉ ଏପଟେ ରାଜରାସ୍ତାରେ ବିକ୍ଷୋଭରେ ବସିଯାଇଥିଲେ ଆନ୍ଦୋଳନକାରୀ।
ନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଆଜି ଲୋଅର ପିଏମ୍ଜିରେ ଉପବାସ ଅନଶନରେ ବସିଥିଲେ ସେମାନେ। ବିଶେଷ କରି ଯେଉଁ ଚାଷୀ ଆତ୍ମହତ୍ୟା ବର୍ତ୍ତମାନ ରାଜ୍ୟରେ ବ୍ୟାପିଛି ଓ ଚାଷୀମାନେ ତାଙ୍କ କ୍ଷୟକ୍ଷତିର ଭରଣା କରିପାରୁନାହାନ୍ତି ସରକାର, ସେମାନେ ନିଜ ହକ୍ର ଟଙ୍କା ପାଇପାରୁନାହାନ୍ତି, ସେଥିପାଇଁ କିଛି ଦାବି ନେଇକି ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଲୋଅର ପିଏମ୍ଜିରେ ଉପବାସରେ ଅନଶନରେ ବସିଥିଲେ।
ରାଜନୈତିକ ଦଳମାନଙ୍କୁ, ଉଭୟ କ୍ଷମତାସୀନ ଦଳ ଏବଂ ବିରୋଧୀ ଦଳର ନେତାମାନେ ଚାଷୀମାନଙ୍କର ଏ ସମସ୍ୟାର ସୁଯୋଗ ନେଇ ସେମାନେ ଭୋଟ ଚାଷ ନ କରନ୍ତୁ, ବରଂ ଅସଲ ଚାଷ କିପରି ବଞ୍ଚିବ ସେଥିପାଇଁ ତତ୍ପର ହୁଅନ୍ତୁ ଏବଂ ସରକାର ଚାଷୀ ଆତ୍ମହତ୍ୟାକୁ ଗୁରୁତ୍ୱ ଭାବରେ ଗ୍ରହଣ କରନ୍ତୁ। ଆଗେ ସ୍ୱୀକାର କରନ୍ତୁ ଯେ ଆତ୍ମହତ୍ୟା ହେଉଛି, ତାପରେ କାହିଁକି ହେଉଛି, କିପରି ତାର ପ୍ରତିକାର କରାଯାଇପାରିବ ସେ ବିଷୟରେ ତର୍ଜମା କରିବା ଦରକାର। ଚିନ୍ତା କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ଚାଷ ହିଁ ମୁଖ୍ୟ ପ୍ରସଙ୍ଗ, ଏ ସରକାରର ବିକାଶର କେନ୍ଦ୍ରବିନ୍ଦୁ ହଉ, ମୁଁ ଏତିକି ମାତ୍ର ଦାବି କରିବି।
ମନ୍ତ୍ରୀଙ୍କ ବାସଭବନରେ ପଶି ଚାଷୀଙ୍କ ହକ୍ ମାଗିଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଦାବି କରିଛି ଚାଷୀ ଆତ୍ମହତ୍ୟା ରୋକିବାକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ ସରକାର। ଧାନର ସହାୟକ ମୂଲ୍ୟ ବୃଦ୍ଧି ସହ ରିଲିଫ କୋଡରେ ସଂଶୋଧନ କରାଯାଉ। ଚାଷୀଙ୍କ ସ୍ୱାର୍ଥ ପାଇଁ ସରକାର ଭାଗ ଚାଷୀ ଆଇନ ଲାଗୁ କରନ୍ତୁ। ସ୍ୱାମୀନାଥନ କମିଟି ସୁପାରିଶ କାର୍ଯ୍ୟକାରୀ କରାଯାଉ। ତେବେ ପ୍ରଥମେ ଚାଷୀ ଆତ୍ମହତ୍ୟାକୁ ସରକାର ସ୍ୱୀକାର କରନ୍ତୁ ବୋଲି ଦାବି କରିଛି ସଂଗଠନ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।